ସାଙ୍ଗମାନେ, ଜାଣିଛନ୍ତି ମେଲାଟୋନିନ୍ ନାମକ ହରମୋନ ରିଲିଜ ହୋଇଥାଏ ଆମେ ଶୋଇଲା ବେଳେ, ଯାହା ଆମର ସୁନ୍ଦର ନିଦ ସହିତ ଆମ ଦେହକୁ ପ୍ରସ୍ତୁତ କରିଥାଏ କିଛି କରିବା ପାଇଁ। ଅର୍ଥାତ୍ ଆମେ ଦିନସାରା ଯେତିକି ଥକା ଅନୁଭବ କରିଥାନ୍ତି, ରାତିରେ ଏହି ମେଲାଟୋନିନ୍ ନାମକ ହରମୋନ ଆମ ଶରୀରକୁ ସ୍ୱଚ୍ଛ ଏବଂ ପ୍ରସ୍ତୁତ କରିଥାଏ ଆଗାମୀ କିଛି ନୂଆ ପାଇଁ। ହେଲେ ଆମେ ତ ଏମିତି ଏକ ଟେକ୍ନୋଲୋଜିରେ ପଶି ଯାଇଛନ୍ତି, ସେଇଥିରେ ହିଁ ଆମର ରାତି ଦିନ ହୋଇଯାଉଛି। ଶୋଇବା ତ ଦୂରର କଥା। ଶୋଇଲେ କେତେ ଭଲ, ଆପଣମାନେ ନିଶ୍ଚୟ ଶୋଇଲା ସମୟରେ ହିଁ ଜାଣିପାରିଥିବେ। ଅନ୍ତତଃ ରାତିରେ ତ ଟିକେ ଶୋଇଯାଅ। ଭଲ ନିଦ କେମିତି ଆସିବ, ତାହା ଏଇ ଉପାୟରେ ଜାଣିପାରିବେ। ପ୍ରଥମେ ତ ଆପଣମାନେ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ତାପରେ ଇଲେକ୍ଟ୍ରୋନିକ ଡିଭାଇସରୁ ଘଣ୍ଟେ ପୂର୍ବରୁ ଦୂରେଇ ରୁହନ୍ତୁ, ଯେମିତିରେ ଟିଭି, ଲାପଟପ୍ ଏବଂ ମୋବାଇଲରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣମାନେ ରାତିରେ ଶୋଇବା ସମୟରେ ନିଦ ଭଲ। ଯେଉଁ ଜାଗାରେ ଶୋଉଛନ୍ତି, ସେଇ ଜାଗାର ସ୍ୱଚ୍ଛ ବାତାବରଣ ସହିତ ଅନ୍ଧାର କରି ଶୋଇଲେ ହିଁ ରାତିରେ ଭଲ ନିଦ ଆସିଥାଏ। ଏମିତି ହେଲ୍ଦି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍।